ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ନୂଆ ଇନଫର୍ମେସନ୍ ଆସିଛି କି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆପ୍ଲାଏ କରିନଥିଲେ, ସେମାନେ ଆଉ ଥରେ କାଳିଆ ଯୋଜନାରେ ଆବେଦନ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଆଉ ଥରେ କେବେ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କାଟା ପାଇନାହାନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ଲୋକଙ୍କ ନାମ ଥିଲା କାଳିଆ ଯୋଜନା ଲିଷ୍ଟରେ, କିଛି କାରଣ ଯୋଗୁଁ ସେମାନଙ୍କ ନାମ ଲିଷ୍ଟରୁ କଟିଯାଇଥିଲା ଏବଂ ସେମାନେ ପ୍ରଥମ କିସ୍ତିର ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି। ତ ସେମାନଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଷୟରେ ସବୁକିଛି ଡିଟେଲ୍ସ ଭାବରେ କହିଦେବି। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏହି ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଯେଉଁମାନେ କାଳିଆ ଯୋଜନାରେ ପ୍ରଥମ କିସ୍ତିର ଟଙ୍କା ପାଇସାରିଥିଲେ, ସେମାନଙ୍କୁ ବର୍ତ୍ତମାନ ସେକେଣ୍ଡ କିସ୍ତିର ଟଙ୍କା ଧୀରେ ଧୀରେ କରିକି ମିଳୁଛି। ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆପ୍ଲାଏ କରିନଥିଲେ କି ସେମାନେ ଓଡ଼ିଶା ବାହାରେ ଥିଲେ ଏବଂ ସେମାନେ ପ୍ରକୃତ ଚାଷୀ, କିନ୍ତୁ ସେମାନେ କାଳିଆ ଯୋଜନାରେ ଆବେଦନ କରିନଥିଲେ, ତ ସେମାନେ ଆଉ ଥରେ କାଳିଆ ଯୋଜନାରେ ଆବେଦନ କରିପାରିବେ ଆସନ୍ତା ଜାନୁଆରୀ ମାସରୁ। ବର୍ତ୍ତମାନ ଇନଫର୍ମେସନ୍ ଏତିକି ଆସିଛି କି ଆସନ୍ତା ଜାନୁଆରୀ ମାସରୁ ଆପଣମାନେ ଆଉ ଥରେ କାଳିଆ ଯୋଜନାରେ ଆବେଦନ କରିପାରିବେ। କେଉଁ ଡେଟ୍ରେ ଆପଣମାନେ ଆଉ ଥରେ ଆବେଦନ କରିପାରିବେ କାଳିଆ ଯୋଜନାରେ, ସେଇଟା ବର୍ତ୍ତମାନ କିଛି ଇନଫର୍ମେସନ୍ ଆସିନାହିଁ। ଏବଂ ଯେବେ ବି ଏହି ବିଷୟରେ ଇନଫର୍ମେସନ୍ ଆସିବ କି ଆପଣମାନେ ଏହି ଡେଟ୍ରେ କାଳିଆ ଯୋଜନାରେ ଆବେଦନ କରିପାରିବେ, ମୁଁ ନିଶ୍ଚୟ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ଓକେ, ଏବଂ ଦେଖନ୍ତୁ, ଯେଉଁମାନେ ଆବେଦନ କରିନଥିଲେ ସେମାନେ ଆଉ ଥରେ ଆବେଦନ କରିପାରିବେ ଜାନୁଆରୀ ମାସରେ। ଏବଂ ଯେଉଁମାନେ କାଳିଆ ଯୋଜନାରେ ଟୋଟାଲ୍ ପଇସା ପାଇନଥିଲେ, ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ ସେମାନେ କାଳିଆ ଯୋଜନାରେ, ତ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଫ୍ରେଣ୍ଡସ୍, ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ କାଳିଆ ଯୋଜନାରେ। ଆପ୍ଲାଏ କେବେ କରିବେ ନା ଜାନୁଆରୀ ମାସରେ ଆଉ ଥରେ ଆପ୍ଲାଏ ଷ୍ଟାର୍ଟ ହେଇଯିବ କାଳିଆ ଯୋଜନାର। ତ ଯେଉଁମାନେ କାଳିଆ ଯୋଜନାର ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣମାନେ କେଉଁ ଡେଟ୍ରେ ଆପ୍ଲାଏ କରିବେ କାଳିଆ ଯୋଜନାରେ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ। ଏହି ବିଷୟରେ ଯେବେ ବି ନୂଆ ଇନଫର୍ମେସନ୍ ଆସିବ, ମୁଁ ନିଶ୍ଚୟ ଭିଡ଼ିଓ କ୍ରିଏଟ୍ କରିକି ଅପଲୋଡ଼ କରିଦେବି ଆମର ଏହି ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ କ'ଣ କରିବେ ନା ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି କାଳିଆ ଯୋଜନା ବିଷୟରେ, ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇଆ ଥିଲା କାଳିଆ ଯୋଜନା ବିଷୟରେ ଗୋଟିଏ ଇନଫର୍ମେସନ୍। ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟାକୁ ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏବଂ ଆଗକୁ କାଳିଆ ଯୋଜନା ବିଷୟରେ ଏଇଭଳି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।